ପୁରା ଦୁନିଆ ଭୟରେ ଅଛି। ଗତକାଲି ରାତିରେ କ୍ରିକେଟ ଦୁନିଆରେ ଯାହା ଘଟିଲା, ଏବେ ଟି20 ୱାର୍ଲଡ କପ୍ ଯେତେବେଳେ ଆସିବା ପାଇଁ ଯାଉଛି, ଯୋଉ ଟିମ୍ ଗୁଡ଼ିକ ଟି20 ୱାର୍ଲଡ କପ୍ ରେ ସାମିଲ ହେଇଛନ୍ତି, ସେମାନେ ଏକଦମ ଭୟଭୀତ ଅଛନ୍ତି। ଖାସ କରି ପାକିସ୍ତାନ ତ ଡରୁଥିବ ଗତକାଲି ରାତିର ଘଟଣା ଦେଖିଲା ପରେ। ଅର୍ଥାତ୍ ପ୍ଲେଇଂ 11ରେ ଟିମ୍ ଇଣ୍ଡିଆରେ କୋଉମାନେ ସାମିଲ ହେବେ, ଇଏ ଟିମ୍ ଇଣ୍ଡିଆର କଣ ଦମ ଅଛି, ଗତକାଲି ରାତିରେ ଯେତେବେଳେ ପ୍ରାକ୍ଟିସ ମ୍ୟାଚ୍ ଥିଲା ଇଣ୍ଡିଆ ଭର୍ସେସ ସାଉଥ ଆଫ୍ରିକା, ସବୁ କିଛି କ୍ଲିୟର ହେଇସାରିଛି ଏବଂ ପ୍ଲେଇଂ 11ରେ କୋଉମାନେ ସ୍ଥାନ ପାଇବେ ସେ କଥା ବି ମୁଁ ଆପଣଙ୍କୁ କହିବି। ଏବଂ ପୁରା ଦୁନିଆ କେମିତି କହୁଛି ଇଏ ଟିମ୍ ଇଣ୍ଡିଆର ଡେଭିଲ ପ୍ଲେୟାର ମାନେ ଡେଭିଲ ଟିମ୍, ଅର୍ଥାତ୍ ଏମାନେ ଦୁର୍ଦ୍ଦଶ ବାହିନୀ। ଯେମିତି 2003, 2007 କଥା ମନେ ପକାନ୍ତୁ, ଅଷ୍ଟ୍ରେଲିଆ ଟିମ୍ କଥା ମୁଁ ଯଦି ଆପଣଙ୍କୁ କହିବି, ଯୋଉ ସମୟରେ ଗିଲଖ୍ରିଷ୍ଟ, ହେଡେନ୍, ପଣ୍ଟିଂ, ଆପଣଙ୍କର ଡାମିଆନ ମାର୍ଟିନ, ଲେମନ, ମାଇକେଲ ବେଭନ, ଆଣ୍ଡ୍ରୁ ସାଇମଣ୍ଡ, ଲି ମଧ୍ୟ ସେ ସମୟରେ ଟିମ୍ ଅଷ୍ଟ୍ରେଲିଆରେ ସାମିଲ ଥିଲେ, ମ୍ୟାଗ୍ରାଥ, ପରବର୍ତ୍ତୀ ସମୟରେ ୱାସିଂଟନ, ମାଇକ୍ ଯୋଉ ସେନ୍ ୱାଟସନ ଏବଂ ଆପଣଙ୍କର ମାଇକେଲ କ୍ଲାର୍କଙ୍କ ଭଳି ପ୍ଲେୟାର ସେଥିରେ ସାମିଲ ହେଇଥିଲେ। ଠିକ ସେଇଭଳି ଟିମ୍ ଇଣ୍ଡିଆର ଇଏ ଯୋଉ ପ୍ରଦର୍ଶନ ଆପଣ ଦେଖୁଛନ୍ତି, ସମସ୍ତେ କହୁଛନ୍ତି ୟାଙ୍କ ଭିତରେ ଯୋଉ ଟିମ୍ ସ୍ପିରିଟ ଅଛି, ଏବେ ଏଇମାନେ ହିଁ ଟି20 ୱାର୍ଲଡ କପ୍ ଜିତିବେ, ଅନଲେସ୍ ଅନ୍ଟିଲ୍ ଭାଗ୍ୟ ଯଦି ସାଥ ନଦେଲା ଏବଂ ଡ୍ୟୁ ଫ୍ୟାକ୍ଟର ଯଦି ଟିକେ ସାଥ ନଦେଲା, ହୁଏତ ଟିମ୍ ଇଣ୍ଡିଆ ଟି20 ୱାର୍ଲଡ କପ୍ ଜିତି ନପାରେ। ଗତକାଲି ମ୍ୟାଚ୍ କଥା ମୁଁ କହୁଛି। ଗୋଟିଏ ପ୍ରକାର ସୁନିଶ୍ଚିତ ଯେ ସଞ୍ଜୁ ସାମସନଙ୍କୁ ଖେଳିବା ପାଇଁ ସୁଯୋଗ ମିଳିବ ନାହିଁ। ସଞ୍ଜୁ ସାମସନ ନ୍ୟୁଜିଲାଣ୍ଡ ଏଗେନଷ୍ଟରେ ତାଙ୍କୁ ମ୍ୟାଚ୍ ମିଳିଲା, ପାଞ୍ଚଟି ମ୍ୟାଚ୍ରେ ସେ 46 ରନ୍ କଲେ। କିନ୍ତୁ ଇଶାନ କିଷାନ ନ୍ୟୁଜିଲାଣ୍ଡ ସହିତ ଯେତେବେଳେ ଚାରୋଟି ମ୍ୟାଚ୍ ଖେଳିଥିଲେ, 215 ରନ୍ ଏବଂ 103 ତାଙ୍କର ହାଇଏଷ୍ଟ ସ୍କୋର ଥିଲା। ସେଇ ହିସାବରେ ଗତକାଲିର ମ୍ୟାଚ୍ ଯଦି ଆପଣ ଦେଖିବେ, ଇଶାନ କିଷାନ ଏବଂ ଅଭିଷେକ ଶର୍ମା ଧୁଆଧାର ବ୍ୟାଟିଂ। ଇଶାନ କିଷାନ 40ଟି ବଲରେ 53 ରନ୍ କରୁଛନ୍ତି, ଚାରି ଦିଟା ଚାରି ଅଛି, ସାତଟା ଛଅ ଅଛି ତାଙ୍କ ପାରିରେ, ଷ୍ଟ୍ରାଇକ୍ ରେଟ୍ 265। ଆପଣ ଅଭିଷେକ ଶର୍ମାଙ୍କର ପାରି କାଲି ଟିକେ ସ୍ଲୋ ଥିଲା ବା ଖେଳ ଟିକେ ସ୍ଲୋ ଥିଲା, 18 ବଲରେ 24, ସେଥିପାଇଁ ସେ ରିଟାୟାର୍ଡ ଆଉଟ୍ ମଧ୍ୟ ହେଇଥିଲେ। ତଥାପି ମଧ୍ୟ ତିନୋଟି ଆପଣ ଯଦି କହିବେ ତାଙ୍କ ଇନିଂସରେ ଚୌକା, ଗୋଟିଏ ଛକା ଏବଂ ଷ୍ଟ୍ରାଇକ୍ରେ 133 ଥିଲା। କିନ୍ତୁ ଆମେ ଦେଖିଛେ ନ୍ୟୁଜିଲାଣ୍ଡ କିନ୍ତୁ ଏବଂ ତା ପୂର୍ବରୁ ଆପଣଙ୍କର ସାଉଥ ଆଫ୍ରିକା ସହିତ ଯୋଉ ଟି20 ପାରି ଥିଲା, କେମିତି ଦମଦାର ପ୍ରହାର କରୁଥିଲେ ଅଭିଷେକ ଶର୍ମା। ତିଲକ ବର୍ମା ଯେତେବେଳେ ଫିଟ୍ ହେଇକି ଫେରିଛନ୍ତି, ତିଲକ ବର୍ମା କହୁଛନ୍ତି ମୋର ଆଉ ରହିବାର ନାହିଁ, ମୋର ବି ଧୁଲେଇ କରିବାର ଅଛି, ମତେ ବି ଟି20 ଫର୍ମାଟ କ୍ରିକେଟରେ ନିଜ ପାଇଁ ଜାଗା ସୁରକ୍ଷିତ କରିବାର ଅଛି। 19 ବଲରେ ତିଲକ ବର୍ମା 45 ମାରୁଛନ୍ତି ଏବଂ ତିନୋଟି ଚାରି, ତିନୋଟି ଛଅ ତାଙ୍କ ପାରିରେ ରହୁଛି, ଷ୍ଟ୍ରାଇକ୍ ରେଟ୍ 236 ପାର। ତିଲକ ବର୍ମାଙ୍କ ପରେ କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବ। ସମସ୍ତେ ଚର୍ଚ୍ଚା କରୁଥିଲେ ସୂର୍ଯ୍ୟକୁମାର ଯାଦବଙ୍କର ଫର୍ମ ନାହିଁ, ଫର୍ମ ନାହିଁ, ଫର୍ମ ନାହିଁ। ସୂର୍ଯ୍ୟକୁମାର ଯାଦବ ନ୍ୟୁଜିଲାଣ୍ଡ ସିରିଜରେ ଟିକେ ଟିକେ ରିଟର୍ନ କରିଥିଲେ ଏବଂ ଗତକାଲିର ଯୋଉ ପ୍ରାକ୍ଟିସ ମ୍ୟାଚରେ 16 ବଲରେ 30, 187 ଷ୍ଟ୍ରାଇକ୍ ରେଟ୍, ଦିଟା ଛଅ, ଦିଟା ଚାରି ତାଙ୍କ ଇନିଂସରେ। ଅକ୍ଷର ପଟେଲଙ୍କୁ ସୁଯୋଗ ମିଳିଥିଲା କାଲି। ଅକ୍ଷର ପଟେଲ 23ଟି ବଲରେ 35, ଷ୍ଟ୍ରାଇକ୍ ରେଟ୍ 152, 150 ଉପରେ ଷ୍ଟ୍ରାଇକ୍ ରେଟ୍। ଆଙ୍କ ପାରିରେ ବି ମୁଁ ଯଦି କହିବି ଦିଟା ଛଅ, ଦିଟା ଚାରି ଅକ୍ଷର ପଟେଲଙ୍କର। ଆପଣ ରିଙ୍କୁ ସିଂଙ୍କ ଖେଳ ଦେଖନ୍ତୁ। ରିଙ୍କୁ ସିଂ 13ଟି ବଲ୍ ଖେଳୁଛନ୍ତି, 16 ରନ୍ କରୁଛନ୍ତି, 123। ଆପଣ କହିବେ ଯେ ଠିକ ଠାକ ଆଭରେଜ, ଗୋଟେ ଛଅ, ଗୋଟେ ଚାରି। କିନ୍ତୁ ହଁ, କାର୍ବିନ ବୋନ୍ସଙ୍କର ଗୋଟିଏ ଓଭର ଥିଲା, ପାଖାପାଖି ଟିମ୍ ଇଣ୍ଡିଆର ସ୍କୋର 197 ହେଇଥିଲା। ଗୋଟେ ସର୍ଟ ପିଚ୍ ବଲ୍ ଖେଳିବା ପାଇଁ ଯାଇ ରିଙ୍କୁ ସିଂ ଆହତ ହୋଇଥାନ୍ତେ, ତାଙ୍କ ମୁଣ୍ଡରେ ବଲ୍ ବାଜିଥାନ୍ତା, ତାଙ୍କୁ ସମ୍ଭବତଃ ଟିକେ ବସିଯିବାର ଥିଲା, ଏପଟ ସେପଟ ହେଇଗଲେ, ତାଙ୍କ ହେଲମେଟରେ ବଲ୍ ବାଜିଲା। ଗୋଟେ ବିପଜ୍ଜନକ ସ୍ଥିତିକୁ କାଲି ରିଙ୍କୁ ସିଂ ସାମ୍ନା କରିଛନ୍ତି, ମାନେ ପ୍ରାକ୍ଟିସ ମ୍ୟାଚରେ ଆହତ ହେବାର ସମ୍ଭାବନା ରିଙ୍କୁ ସିଂଙ୍କର ଥିଲା। ଆପଣ ରିଙ୍କୁ ସିଂଙ୍କ ପରେ କାହା କଥା କହିବେ? ହାର୍ଦ୍ଦିକ ପାଣ୍ଡ୍ୟା, କୁମ୍ଫୁ ପାଣ୍ଡ୍ୟା, 300 ଷ୍ଟ୍ରାଇକ୍ ରେଟ୍, 10ଟା ବଲ୍ 30 ରନ୍, ତିନିଟା ଛଅ, ଦିଟା ଚାରି। ହର୍ଷିତ ରାଣା ଆସିଲେ, ଶେଷ ବଲ୍ଟି ଖେଳି ପାରିଲେ ନାହିଁ। ଠିକ ଅଛି, ଇଏ ଟିମ୍ ଇଣ୍ଡିଆର ପ୍ଲେୟାର। ଆପଣ ଦେଖନ୍ତୁ, କାଲି ପାଖାପାଖି ନଅ ଜଣ ବୋଲରଙ୍କୁ ସୁଯୋଗ ମିଳିଛି ବୋଲିଂ କରିବା ପାଇଁ। ଯେଉଁମାନେ ରେଗୁଲାର ବୋଲିଂ କରିବେ ତାଙ୍କୁ ରେଷ୍ଟ ଦିଆଯାଇଛି। ବୁମରା କାଲି ପକେଇ ନଥିଲେ। ଅଭିଷେକ ଶର୍ମା, ତିଲକ ବର୍ମାଙ୍କୁ ବି ପାର୍ଟ ଟାଇମର ହିସାବରେ ଆପଣ ଦେଖିପାରନ୍ତି, ସେମାନେ ବି ପ୍ରାକ୍ଟିସ କରୁଛନ୍ତି। ଅର୍ଶଦୀପ ସିଂ ୱିକେଟ୍ ମଧ୍ୟ ନେଇଛନ୍ତି। ଶିବମ ଦୁବେ ନିଜର କୋଟା 4 ଓଭର ବୋଲିଂ କରିଥିଲେ ଏବଂ ଟିକେ ଏକ୍ସପେନ୍ସିଭ ଥିଲେ, ଆପଣ କହିବେ 14.25 ହିସାବରେ ରନ୍ ବ୍ୟୟ କରିଥିଲେ, 57 ରନ୍, ଗୋଟିଏ ୱିକେଟ୍ ମିଳିଥିଲା।
କୁଲଦୀପ ଯାଦବଙ୍କର ଆଭରେଜ ବୋଲିଂ ଦେଖିବାକୁ ମିଳିଲା। ଟିମ୍ ଇଣ୍ଡିଆ ପାଖରେ ବରୁଣ ଚକ୍ରବର୍ତ୍ତୀଙ୍କ ଭଳି ସ୍ପିନର ଅଛନ୍ତି। ଅର୍ଥାତ୍ ଇଏ ପୁରା ଦମଦାର ଟିମ୍। ଇଣ୍ଡିଆର 7 ଫେବୃଆରୀରେ ଓପନିଂ ମ୍ୟାଚ୍ ୟୁଏସ୍ଏ ସହିତ ଅଛି। କୋଉଠି ଖେଳ ହବ ନା ମୁମ୍ବାଇରେ। 12 ଫେବୃଆରୀରେ ମ୍ୟାଚ୍ ନାମିବିଆ ସହିତ ଦିଲ୍ଲୀରେ ଅଛି। ଆପଣଙ୍କର 15ରେ ପାକିସ୍ତାନ ସହିତ ଯାହା ଡାଉଟ୍ରେ ଶ୍ରୀଲଙ୍କାର କଲମ୍ବୋରେ ଅଛି। ଟିମ୍ ଇଣ୍ଡିଆ ଯିବ କିନ୍ତୁ ଶ୍ରୀଲଙ୍କା ଖେଳିବା ପାଇଁ, ପାକିସ୍ତାନ ଆସିପାରେ ନ ଆସିପାରେ। ଆପଣଙ୍କର 18 ତାରିଖରେ ନେଦରଲ୍ୟାଣ୍ଡ ସହିତ ମ୍ୟାଚ୍ ଅଛି ଅହମ୍ମଦାବାଦରେ। ଇଏ ଟିମ୍ ଇଣ୍ଡିଆର ଯୋଉ ଲିଗ୍ ପର୍ଯ୍ୟାୟର ମ୍ୟାଚ୍। ସାଉଥ ଆଫ୍ରିକା ୟା ପୂର୍ବରୁ ବି ଆସିଥିଲା, କଟକର ବାରବାଟୀରେ ବି ମ୍ୟାଚ୍ ହେଇଥିଲା, ଆପଣ ଦେଖିଥିବେ। ଯେଉଁମାନେ ଖେଳ ଦେଖୁଥିବେ, 10-12 ଓଭର ପରେ ଆଉ ଇଣ୍ଟରେଷ୍ଟିଂ ରହିଲାନି। ଯେତେବେଳେ ସେକେଣ୍ଡ ଇନିଂସରେ ସାଉଥ ଆଫ୍ରିକା ବ୍ୟାଟିଂ କରୁଥିଲା, ଦରଦଡ଼ ୱିକେଟ୍ ଗଲା। ସାଉଥ ଆଫ୍ରିକାର ଯୋଉ ବଡ଼ ବଡ଼ ବୋଲର ଥିଲେ, ଆପଣ ଏଙ୍ଗେଡିଙ୍କ କଥା କହିପାରିବେ କିମ୍ବା ମାର୍କୋ ଜନସନଙ୍କ କଥା କୁହନ୍ତୁ, ରାବାଡାଙ୍କ କଥା କୁହନ୍ତୁ, କାର୍ବିନ ବୋଜଙ୍କ କଥା କୁହନ୍ତୁ, ନୋର୍ଜିଆ, ଆଡମ ମାକ୍ରମ, ୟାଙ୍କ ଭଳି ବୋଲର ବି କାଲି ବ୍ୟୟବହୁଳ ସାବ୍ୟସ୍ତ ହୋଇଛନ୍ତି। ବଡ଼ କଥା ହେଉଛି, ଟିମ୍ ଇଣ୍ଡିଆ 7 ଓଭର ବେଳକୁ, ଟିମ୍ ଇଣ୍ଡିଆର 7 ଓଭର ତିନୋଟି ଚାରୋଟି ବଲରେ 102 ରନ୍ରେ ଦୁଇଟି ୱିକେଟ୍ ଯାଇଥିଲା। 10 ଓଭର ବେଳକୁ, 10 ଓଭର 6ଟା ବଲ୍ ବେଳକୁ ବା 10 ଓଭର 5ଟା ବଲ୍ ବେଳକୁ ଟିମ୍ ଇଣ୍ଡିଆର ସ୍କୋର 146ରେ ମଧ୍ୟ ପହଞ୍ଚି ଯାଇଥିଲା। ତୃତୀୟ ୱିକେଟ୍ ଭାବେ ଶ୍ରୀଲଙ୍କା ଆପଣଙ୍କର ତିଲକ ବର୍ମା ଆଉଟ୍ ହେଉଛନ୍ତି। ସ୍ପିନରଙ୍କ କଥା ଯଦି କହିବି, କୁଲଦୀପ ଯାଦବ, ୱାସିଂଟନ ସୁନ୍ଦର ଅଲରାଉଣ୍ଡର ହିସାବରେ ଅଛନ୍ତି ଆପଣଙ୍କ ପାଖରେ, ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ। ମାନେ ଗୋଟେ ଟିମ୍ ବଞ୍ଚିବ ତ ବଞ୍ଚିବ କାହା ପାଖରୁ ବଞ୍ଚିବ? ଯୋଉ ଯଦି ବ୍ୟାଟିଂ ଲାଇନ୍ ଅଫ୍ କଥା କହିବି ଆପଣଙ୍କୁ, ଆରମ୍ଭରୁ ଓପନିଂ ଫାଇନାଲ ସଞ୍ଜୁ ସାମସନ ନାହାନ୍ତି, ଗିଲ୍ ବି ଟିମ୍ରେ ନାହାନ୍ତି, ସଞ୍ଜୁ ସାମସନଙ୍କ ପ୍ରଦର୍ଶନ ବହୁତ ଖରାପ ଅଛି। ଓପନିଂ ଫାଇନାଲ ଇଶାନ କିଷାନ, ଅଭିଷେକ ଶର୍ମା, ତାପରେ ତିଲକ ବର୍ମା, ତାପରେ ସୂର୍ଯ୍ୟ କୁମାର ଯାଦବ, ତାପରେ ହୁଏତ ରିଙ୍କୁ ସିଂ କିମ୍ବା ଅକ୍ଷର ପଟେଲ, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ହର୍ଷିତ ରାଣା। ଏପର୍ଯ୍ୟନ୍ତ ବ୍ୟାଟ୍ସମ୍ୟାନ ମାନେ ରେଡି ଅଛନ୍ତି ପ୍ରତିପକ୍ଷର ବା ବିପକ୍ଷର ବୋଲର ମାନଙ୍କୁ ଧୁଲେଇ କରିବାର। ପାକିସ୍ତାନ ତ ଆରାମସେ ଡରିବ। ଟିମ୍ ଇଣ୍ଡିଆ ଲଗାତାର ସ୍କୋର ଆପଣ ଦେଖୁଥିବେ, 20 ଓଭର ଟ୍ୱେଣ୍ଟି ଟ୍ୱେଣ୍ଟିରେ 200 ପାର ସ୍କୋର କରୁଛି। ଆପଣ ୟାକୁ ଡେଭିଲ ଟିମ୍ କହିବେନି ଆରାମସେ। ମାନେ ଗୋଟେ ପୁରା ଦମଦାର ଦୁର୍ଦ୍ଧର୍ଷ ବାହିନୀ ଏମାନେ। ଏମାନଙ୍କୁ ସାମ୍ନା କରିବା ପୁଣି ଘରୋଇ ମାଟିରେ, ଟିମ୍ ଇଣ୍ଡିଆର ନିଜ ମାଟିରେ। ଏଇ ନ୍ୟୁଜିଲାଣ୍ଡ ଆସିଥିଲା ଏଇଠି ଟିମ୍ ଇଣ୍ଡିଆରେ ଖେଳୁଥିଲା ମାଟିରେ ବା ଭାରତୀୟ ମାଟିରେ ଟି20 ସିରିଜ ଖେଳିଛି। ତା ପୂର୍ବରୁ ସାଉଥ ଆଫ୍ରିକା ସହିତ ଆମେ ଖେଳୁଥିଲୁ। ଅର୍ଥାତ୍ ଆମର ଏଇ ସବୁ ମାଟିରେ ଯୋଉ ଯୋଉଠି ଖେଳ ହବ, ଯୋଉ ଯୋଉ ଷ୍ଟାଡିୟମରେ ଟିମ୍ ଇଣ୍ଡିଆର ସେଠି ଲଗାତାର ଆପଣ କହିବେ ପୁରା ଇଏ ବର୍ଷ ତମାମ ପ୍ରାକ୍ଟିସ ରହିଥିଲା, 2025 ବର୍ଷ ତମାମ। 26ରେ ଯେତେବେଳେ ଟି20 ୱାର୍ଲଡ କପ୍ ଆରେଞ୍ଜ କରୁଛି ଇଣ୍ଡିଆ ଏବଂ ଶ୍ରୀଲଙ୍କା, ଇଣ୍ଡିଆର ଯେତେବେଳେ ସବୁଗୁଡ଼ାଏ ମ୍ୟାଚ୍ ଆପଣଙ୍କର ଘରୋଇ ମାଟିରେ ଅଛି, ଆପଣ ଭାବନ୍ତୁ ଆପଣଙ୍କ ପାଖରେ ଇଶାନ କିଷାନ, ଅଭିଷେକ ଶର୍ମା, ତିଲକ ବର୍ମା, ସୂର୍ଯ୍ୟ କୁମାର ଯାଦବ, ଯାହାଙ୍କର ଷ୍ଟ୍ରାଇକ୍ ରେଟ୍ 265, 133, 236, 300, 187, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଷ୍ଟ୍ରାଇକ୍ ରେଟ୍ 300। ଏଭଳି ଷ୍ଟ୍ରାଇକ୍ ରେଟ୍ର ପ୍ଲେୟାର ମାନେ ଯେତେବେଳେ ଆପଣଙ୍କୁ ରହୁଛନ୍ତି, ବୋଲର ଯେତେବେଳେ ଆପଣଙ୍କ ପାଖରେ ଅର୍ଶଦୀପ ସିଂ, ଜସପ୍ରୀତ ବୁମରାଙ୍କ ଭଳି ପେସ୍ ବୋଲର ରହୁଛନ୍ତି, ଶିବମ ଦୁବେଙ୍କ ଭଳି ଅଲରାଉଣ୍ଡର, ନ୍ୟୁଜିଲାଣ୍ଡର ଫୋର୍ଥ ମ୍ୟାଚ୍ କଥା ମନେ ପକାନ୍ତୁ, ଶିବମ ଦୁବେଙ୍କ ପ୍ରଦର୍ଶନ, ହର୍ଷିତ ରାଣାଙ୍କ ଭଳିଆ ପ୍ଲେୟାର ରହୁଛନ୍ତି, ଅବଭିୟସଲି ଟିମ୍ ଇଣ୍ଡିଆ ଆପଣ କହିବେ ଜିତିବ ହିଁ ଜିତିବ। ମାନେ ଲକ୍ ଯଦି ଖରାପ ଥିବ, ଟିମ୍ ଇଣ୍ଡିଆ ହାରି ଯାଇପାରେ। କିନ୍ତୁ ଇଏ ଯୋଉ ସିଚୁଏସନ ଆପଣଙ୍କ ସାମ୍ନାରେ ଅଛି, ଯୋଉଭଳି ଭାବେ ଏମାନେ ମାରୁଛନ୍ତି, 7 ନମ୍ବର 8 ନମ୍ବର ଯାଏ ୱିକେଟ୍ ଆପଣ ନେଲେ ବି ଆପଣଙ୍କୁ 8 ନମ୍ବର ୱିକେଟ୍, 9 ନମ୍ବର ୱିକେଟ୍ ଯାଏ ଟେନସନ୍ ରହିବ ବିପକ୍ଷର ଦଳମାନଙ୍କୁ ଯେ କେମିତି ସେମାନେ ଟିମ୍ ଇଣ୍ଡିଆକୁ ରୋକିବେ। ଯୋଉଥିପାଇଁ ମୁଁ ଆପଣଙ୍କୁ 2003, 2007ରେ ଅଷ୍ଟ୍ରେଲିଆର ଏମିତି ଦୁର୍ଦ୍ଧର୍ଷ ପ୍ଲେୟାର ମାନଙ୍କର ନାଁ କହିଲି, ଯୋଉଥିରେ ସେନ୍ ୱାଟସନ୍, ମାଇକେଲ କ୍ଲାର୍କଙ୍କ ନାଁ ମଧ୍ୟ ମୁଁ ଆପଣଙ୍କୁ କହିଲି। 2003କୁ ଯଦି ଆପଣ ଫେରିଯିବେ, ଗିଲଖ୍ରିଷ୍ଟ, ହେଡେନ୍, ପଣ୍ଟିଂ, ଡାମିଆନ୍ ମାର୍ଟିନ, ଲେମାନ, ସେମ୍ ସାଇମଣ୍ଡ, ମାଇକେଲ ବେଭନ, ବ୍ରେଟ୍ ଲି, ଆପଣଙ୍କର ମ୍ୟାଗ୍ରାଥ, ଏଇଭଳିଆ ବୋଲର, ବ୍ୟାଟ୍ସମ୍ୟାନ୍, ଅଲରାଉଣ୍ଡର ସାମିଲ ଥିଲେ। ଠିକ୍ ସେଇଭଳି ଇଏ ଟିମ୍ ଇଣ୍ଡିଆ ସମସ୍ତେ କମ୍ପେୟାର କରୁଛନ୍ତି ଏବଂ 100% ଟିମ୍ ଇଣ୍ଡିଆ ଜିତୁଛି। ପ୍ଲେଇଂ ଇଲେଭେନରେ କୋଉ କୋଉ ମାନେ ଜାଗା ପାଇବେ ମୁଁ ଆପଣଙ୍କୁ କହିସାରିଛି। ଏମାନେ ଦମଦାର ପ୍ଲେୟାର, ପ୍ଲେଇଂ ଇଲେଭେନରେ ୟାଙ୍କୁ ସୁଯୋଗ ମିଳିବ। ଏବଂ ବଡ଼ କଥା ଯେ ଇଶାନ କିଷାନ, ଯିଏକି 2023ରୁ ଖେଳି ନଥିଲେ, 2-3 ବର୍ଷ ପରେ ଫେରିଲେ, ଯେଉଁ ବିସିସିଆଇର ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଲିଷ୍ଟରୁ ତାଙ୍କୁ ବାହାର କରିଦିଆଯାଇଥିଲା। ଆପଣଙ୍କର ଘରୋଇ ମ୍ୟାଚ୍ ଯାହା ଥିଲା, ଆପଣ ବିଜୟ ହଜାରେ ଟ୍ରଫି କଥା କୁହନ୍ତୁ, ରଣଜୀ ଟ୍ରଫି କଥା କୁହନ୍ତୁ, ଦୁଲୀପ ଟ୍ରଫି କଥା କୁହନ୍ତୁ, ଦମଦାର ପ୍ରଦର୍ଶନ କଲେ, ଟିମ୍ ଇଣ୍ଡିଆକୁ ଫେରିଲେ। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଗୋଟେ 103ର ଧୂଆଁଧାର ପାରି ଆପଣଙ୍କର ଚାରୋଟି ମ୍ୟାଚ୍ରେ 215 ରନ୍ କରୁଛନ୍ତି। ଓପନିଂ ଯେତେବେଳେ ପ୍ରାକ୍ଟିସ୍ ମ୍ୟାଚ୍ ଖେଳୁଛି ଇଣ୍ଡିଆ ସାଉଥ ଆଫ୍ରିକା ସହିତ 240 ପର୍ଯ୍ୟନ୍ତ ସ୍କୋର ଯାଉଛି। ଇଶାନ କିଷାନ 40ଟି ବଲରେ 53 ରନ୍, ଦମଦାର କମବ୍ୟାକ୍ କରୁଛନ୍ତି ଏବଂ କହୁଛନ୍ତି ଯେ ଆପଣଙ୍କର ନଜର କାହିଁକି ଅଭିଷେକ ଶର୍ମାଙ୍କ ଉପରେ ଅଛି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଅଛି, କାହିଁକି ଆପଣଙ୍କର ନଜର ତିଲକ ବର୍ମାଙ୍କ ଉପରେ ଅଛି? ମୋ ଉପରେ ନଜର ପକାନ୍ତୁ, ମୁଁ ବି ମାରୁଛି, ମୁଁ ବି ମାରୁଛି ବୋଲି କହୁଛନ୍ତି ଇଶାନ କିଷାନ। ଇଏ ହେଉଛି ଟିମ୍। ହଁ, ଟିମ୍ ଇଣ୍ଡିଆକୁ ଟିକେ ବୋଲିଂ ଲାଇନ୍ ଅପ୍ ଆଉ ଟିକେ ସୁଧାରିବା ପାଇଁ ପଡ଼ିବ।